ଜୁହାର, ମୁଇଁ ହଉଛେ ବବଲି, ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ସମ୍ବଲପୁରିଆ ଖାନା ଖଜାନାକେ। ଆଉ ମୁଇଁ ଆଜି ଆପଣଙ୍କ ସାଙ୍ଗେ ଗୋଟେ ନୂଆ ଲୋକେସନରେ ଦେଖୁନ୍ କଥା ଲାଗୁଛେ। ଆଜି ଇନ କଥା ଲାଗବାର ରିଜନ୍ ବି ଅଛି, ମାନେ ଘରେ ଟିକେ ଟାଇମ୍ ନାଇଁ ହେଲା, ତ ଆଜି ମୁଇଁ ଇନ ହିଁ କଥା ଲାଗୁଛେ। ଆଉ ଆଜି ବହୁତ ହିଁ ବହୁତ ଲେଟ୍ ହେଇଯାଉଛେ ଭିଡ଼ିଓ ଯିବାର ଲାଗି। କାଁ କର୍ମା କହୁନ୍, ଘରେ ବିଲକୁଲ ଟାଇମ୍ ନାଇଁ ହେବାର, ଏବେ ଏନ୍ତା ସିଚୁଏସନ୍ ଚାଲିଛି ଯେ। ଆଉ ଏବେ କିଛି ଦିନ ଭିଡ଼ିଓ ବି ନାଇଁ ଆସୁଥାଇ, କାହିଁକି ନା ମୋର ଦାଦା ଗୋଟେ ଏକ୍ସପାୟାର୍ଡ କରି ଯାଇଥିଲା। ତ ଆଜି ହଉଛେ 5 ନମ୍ବର ଦିନ ତାର ଏକ୍ସପାୟାର୍ଡ କରବା। ତ ଇ ଭିତରେ ମୁଇଁ ଭିଡ଼ିଓ ଆନି ନାଇଁ ପାରି ଆପଣମାନଙ୍କର ଲାଗି ଫ୍ରେଣ୍ଡସ୍, ତ ଟିକେ ମ୍ୟାନେଜ୍ କରିବେ ସେଥିର୍ଲାଗି। ଆଉ ଚେଷ୍ଟା କରମି ଇନୁ ଇଆଡ଼କେ ମୁଇଁ ଡେଲି ଦେବା ଲାଗି, ବଟ୍ କାଁ କରିବି କହୁନ୍, କାମ ବି ଅନ୍ୟ କାମ ବି ରହିଯାଉଛେ, ପ୍ଲସ୍ ଇଆଡ଼େ ବି କାମ ହେଇଯାଉଛେ, ତ ଦେଇ ନାଇଁ ପାରବା। ହଁ ଫ୍ରେଣ୍ଡସ୍, ଆଜି ଦେଖମା ଆମେ କାଣା ମସରୁମ୍ ମାନେ ଭିଡ଼େନ୍ ଛତିର ରେସିପି। ତ ଆଜି କିଛି ବ୍ଲଗିଂ ନାଇଁନ, ଖାଲି ଭିଡ଼େନ୍ ଛତିର ରେସିପି ଅଛେ। ତ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ସିଓର ଦେଖିବେ। ତ ଆଉ ଇ ଲୋକେସନ୍ ଆପଣମାନେ କିଏ କିଏ ଜାଣିଛନ୍ ଯେ କହିବେ, ଆଉ ଯେନ୍ମାନେ ନାଇଁ ଜାନି ମୋତେ ପଚରାବେ କମେଣ୍ଟ କରିକିରି, ମୁଇଁ ଆପଣଙ୍କୁ କହିମି। ହଉ ଫ୍ରେଣ୍ଡସ୍, ରହିଲି, ଜୁହାର।
ଦେଖୁନ୍, ଏବେ ବନାମା ଆମେ କାଣା ମସରୁମ୍ ଭିଡ଼େନ୍ ଛତି। ଆଉ ଇଟା ହଉଛି ମୋର୍ ଫେଭରେଟ୍ ଛତୁ। ଆଉ ସେଥିର୍ଲାଗି ମୁଇଁ ନେଇଯାଇଛେଁ କଢ଼େଇଟେ, ଆଉ କଢ଼େଇରେ ପକେଇ ଦେଇଛେଁ ଜିରା। ଜିରା ପୁରା ଫୁଟିଯିବା, ତାପରେ ମୁଇଁ ଦେଲି ତେଜପତ୍ର। ଆଉ ତେଜପତ୍ର ଦେଇ ସାରିଲା ପରେ ଏଥିରେ ମୁଇଁ ବାଟିକି ରଖିଛେଁ ଫ୍ରେଣ୍ଡସ୍, ମୁଇଁ କିଛି ଗୁଣ୍ଡ ମସଲା ନାଇଁ ଦିଏ, ଖାଲି ମିଟ୍ ସରି ଗରମ ମସଲା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ମସଲାରେ ଦେମି। ଆଉ ଏଥିରେ ମୁଇଁ ବାଟିଛେଁ ଜିରା, ଧନିଆ, ପୁରା ମାନେ ମାଂସରେ ଯେନ୍ତା ମସଲା ବଟା ହେସି ସେଇଟା ଜିରା, ଧନିଆ, ଗୋଲମରିଚ, ଲବଙ୍ଗ, ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ପୋସ୍ତ ବି, ପୋସ୍ତ ଦାନା ବି ମୁଇଁ ବାଟିଛେଁ ଏଥିରେ। ଆଉ ସବୁକେ ମିଶେଇକି ବାଟିଛେଁ ବଟା ମସଲାରେ। ଆଉ ଏଇଟାକେ ଏବେ ଆମେ ଭାଜିଦେମା। ଦେଖୁନ୍, ଆଉ ମସଲା ପୁରା ଭାଜି ଭାଜି ହେଇଯିବା। ଦେଖୁନ୍, ଏଥିରେ ଭାଜି ହେଇ ଆସିଲାନ। ଦେଖୁନ୍, ମାନେ ଅଧା ଅଧାତିଆ ଭଜା ଭାଜି ହେଇଗଲାନ, କାହିଁକିନା ତାର ତେଲ ଛାଡ଼ି ବସଲାନ ମସଲାନୁ। ତ ତାପରେ ଆମେ ଏଥିରେ ଦେମା ଆମେ କାଣା କହେସନ୍ ଏଟା କି ହଳଦୀ। ହଳଦୀ ଆଉ ଟମାଟୋ କାଟିକି ରଖିଛେ, ସେ ହଳଦୀ ଆଉ ଟମାଟୋକେ ପକେଇଦେମା। ଆଉ ହଳଦୀ ଟମାଟୋ ଦେଲା ପରେ ଫ୍ରେଣ୍ଡସ୍, ଟମାଟୋଟା ନରମ ହେବାର୍ ତକ୍ ଆମେ ୱେଟ୍ କର୍ମା। ୱେଟ୍ କର୍ମା ମାନେ ମସଲାକେ ଭାଜମା ସେତ୍କି ଟାଇମ୍ ତକ୍। ତ ତାପରେ ଏଥିରେ ନୁନ୍ ଟିକେ ଦେଇଦେମା। ନୁନ୍ ଦେଲେ ହିଁ ଟମାଟର ଜଲ୍ଦି ସଫ୍ଟ ହେବା। ଆଉ ମୁଇଁ ଏଥିରେ ଇ ହିସାବରେ ଦେଇଛେ ଯେନ୍ତାକି ମୋର୍ ଛତିରେ ବି ଲାଗ୍ବା। ତ ଖାଲି ଟମାଟର ଲାଗି ନାଇଁ ଦେଇ, ଛତିରେ ବି ଯେନ୍ତା ଲାଗ୍ବା ସେଇ ହିସାବରେ ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ମସଲା ଯେହେତୁ ଟିକେ ପୋଡ଼ି ଯାଉଥିଲା, ତ ଟିକେ ବାଗିର୍ ପାଣି ମୁଇଁ ପକେଇ ଦେଇଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ମସଲା ମାନେ ଟମାଟର ବି ସିଝିଯିବା ଆଉ ମସଲା ବି ନାଇଁ ପୋଡ଼ି ପାଣି ଟିକେ ପକେଇଦେଲେ। ଆପଣ ବି ଏନ୍ତା ହିସାବରେ ରାନ୍ଧବେ, ବନାବେ। ତ ଦେଖୁନ୍, ଏଠାନେ ଟମାଟର ସିଝିଗଲାନ, ଆଉ ଟିକେ ଟିକେ ବାକି ଅଛେ, ଆଉ ମସଲା ବି ଭାଜି ହେଇ ଆସିଲାନ। ତ ଟମାଟରକେ କେଚି କେଚି କରି ପୁରା ବିଲେଇ ଦେମି। ଆଉ ଟମାଟର ବିଲି ଗଲା ପରେ ଏଥିରେ ପକାମା ଆମେ ଛତୁ। ଆଉ ଭିଡ଼େନ୍ ଛତି ଏ ଫ୍ରେଣ୍ଡସ୍, ଆଉ ମୋର୍ ହଉଛି ଫେଭରେଟ୍ ଛତି। ତ ଦେଖୁନ୍, ଏଥିରେ ପକେଇଦେମା ଛତୁ। ଛତି ପକାଲା ପରେ ମସଲା ସାଙ୍ଗେ ମିଶେଇଦେମା ଛତି ଆଉ ମସଲାକେ ଦୁଇଟାକେ ମିକ୍ସ କରିଦେମା। ଆଉ ଫ୍ରେଣ୍ଡସ୍, ଆପଣମାନେ ମୁଇଁ ଏନ୍ତା ରାନ୍ଧସି, ମୋତେ ଏନ୍ତା ହିଁ ଭଲ୍ ଲାଗ୍ସି। ମୋତେ ଆଗ ଛତିକେ ଭାଜି ଦେଲେ ମୋତେ କିଛି ଟେଷ୍ଟ ଭଲ୍ ନାଇଁ ଲାଗେ। ଆଉ ପ୍ରାୟ ଲୋକ୍ ଅଛନ୍ ଯେନ୍ମାନେ କି ଛତିକେ ପହଲା ଭାଜି ଦେସନ୍ ତେଲ୍ ଟିକେ ସାଙ୍ଗେ, ଦେନ୍ ମସଲା କଷିକି ଛତି କସନ୍। କିନ୍ତୁ ମୁଇଁ ଏନ୍ତା ରାନ୍ଧସି, ମୋର୍ ୱେ ଇଟା ଏ। ଆଉ ଏଥିରେ ମସ୍ତ ଲାଗ୍ସି ଫ୍ରେଣ୍ଡସ୍, ବିଶ୍ୱାସ କରୁନ୍। ଆଉ ଏନ୍ତା ଥରେ ଟ୍ରାଏ କରିକିରି ଦେଖୁନ୍, ଆଉ ମୋତେ ପକ୍କା କମେଣ୍ଟ କରିକିରି କହିବେ କି ହଁ, କି ଠିକ୍ ହିଁ କହିଲେ ଆଉ ଭଲ୍ ଲାଗ୍ସି ଏନ୍ତା ବୋଲିକିରି। ତ ଏନ୍ତା କରିକିରି ରାନ୍ଧବେ, ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ। ମୋତେ ତ ଭଲ୍ ଲାଗୁସି, ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ଏନ୍ତା କରି ସବୁ ମିକ୍ସ କରିଦେଲା ପରେ ଏବେ ଢକ୍କନ୍ ଲଗେଇକିରି ଛାଡ଼ିଦେମା ଆମେ ଟିକେ 10-15 ମିନିଟ୍ ଲାଗି। ତ ଦେଖୁନ୍, ଇନୁ ତାର୍ ପାଏନ୍ ବିଲକୁଲ ନାଇଁ ଦେଇ, ଦେଖୁନ୍ କେତେ ପାଏନ୍ ବାହାରିଛି। ଛତିରୁ ତ ପାଏନ୍ ବାହାରସି, ଆପଣମାନେ ଜାନିଥିବେ। ଆଉ ଦେଖୁନ୍, ଏ ପାଣି ସବୁ ପୁରା ଶୁଖା ହେଇକିରି ଇଟା ପାଏନ୍ ବାହାରିକିରି ଦେଖୁନ୍ ଇଏ ହେଇଗଲାନ, ଲଟକି ଯାଉଥିଲା ଟିକେ ଟିକେ। ତ ଦେଖୁନ୍, ଏଠାନେ ମୁଇଁ କାଣା କରିଛି, ଟିକେ ଭାଜିଦେମା। ଆଉ ଏବେ ଦେଖୁନ୍, ଇନୁ କାଣା ଦେଇଛେଁ, ଗରମ ମସଲା, ଏବେ ଦେମି ମିଟ୍ ମସଲା। ଯେହେତୁ ଆମକୁ ଏଟାକେ ମଟନ୍ ଫ୍ଲେଭର୍ ଆନବାର୍ ଅଛି, ତ ଇ ଦୁଇଟା ଜିନିଷ୍ ବିନା ଅଧୁରା ଆଇଟମ୍। ତ ଗରମ ମସଲା ଆଉ ମିଟ୍ ମସଲା ଯେକୌଣସି ହାଲତରେ ଦେବେ, ଯଦି ଆପଣଙ୍କୁ ପସନ୍ଦ, ଯଦି ପସନ୍ଦ ନୁହେଁ ତ କାଁ କର୍ମା ଫ୍ରେଣ୍ଡସ୍ କହୁନ୍। ଦେଖୁନ୍, ଗରମ ମସଲା, ମିଟ୍ ମସଲା ଦେଇ ଦେଇଛେଁ। ଏନ୍ତା କରି ଏତ୍କି କରିକି ବି ଖାଇପାରବେ। ବଟ୍ ମୋ ଭାଇ କହିଲା, ଭାଇ ଦେଖୁନ୍ ଘାଣ୍ଟୁଛେ, ତ ଭାଇ କହିଲା କି ମୋତେ ଟିକେ ଗ୍ରେଭି ଦରକାର ଆଉ ମୁଇଁ ଟିକେ ଝୋଲ୍ ଥି ଖାଇମି, ମୁଇଁ ତ ଛତୁ ନାଇଁ ଖାଏ।
ତ ସେ କହିଲା କି ସେ ହେନ୍ତା କହିଲା ବୋଲିକି ମୁଇଁ ଏଥିରେ ଗୋଟେ କପ୍ ପାଣି ଦେଇଦେଲି। ଆଉ ଟିକେ କମ୍ ବି ସିଝିଥିଲା, ଆଉ ଟିକେ ସିଝିବାର ବାକି ବି ଥିଲା।